କିରା ହେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯେଉଁଟାକି ଆମେ ଏବେ ବାହାରିଛୁ ବୁଲି। ଏବେ ଟାଇମ୍ ହେଉଛି 2ଟା। ଆମେ ଲଞ୍ଚ ସାରିକି ସାଙ୍ଗେ ସାଙ୍ଗେ ବାହାରିଛୁ। ଦେଖିପାରୁଥିବେ, ଖରା ପୁରା ଅଲଗା ପ୍ରକାର ହେଉଛି, ଟ୍ରାଫିକ୍ ବି ବହୁତ ଭିଡ଼। ତ ଆସିକି ଆମେ ଏବେ ଜଷ୍ଟ ପହଞ୍ଚି ଗଲୁ। ଆସିକି ଆମେ ପହଞ୍ଚିଗଲୁ ମରିନା କିଙ୍ଗଡମ୍। ତ ଚାଲ ଯିବା। ବହୁତ ସୁନ୍ଦର ପବନ ହେଉଛି ଆଉ ଆସିଲା ବେଳେ ବହୁତ ଜୋରସେ ଖରା ହେଉଥିଲା, ଏବେ ବହୁତ ଜୋରସେ ପବନ ବହୁଛି ଆଉ ମାନେ ଖରା ହେଉନି। ଚେନ୍ନାଇରେ ଯେଉଁଠି ଆମେ ରହୁଛୁ, ସେଇଠୁ ମାତ୍ର 10 କିଲୋମିଟର ଏଇଟା। ତ ଏତେ ପାଖରେ ଅଛି ମୁଁ ଜାଣିନଥିଲି, ଯେଉଁଟାକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ହେଇଛି। ତ ଚାଲ ବୁଲିବା। ଏଇଟା ହେଉଛି ତାର ଫ୍ରଣ୍ଟଟା, ବହୁତ ସୁନ୍ଦର ହେଇଛି ଆଉ ଏଇଟା ପୁରା ରୋଡ଼ ସାଇଡ଼ରେ ଲାଗିକି ତ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ଭିତରକୁ, ଟିକେଟ୍ କରିବା। ଆଉ ତ ଏଠି ଆମର ଏବେ ଟିକେଟ୍ ହେଇଗଲା। ତାପରେ ଚାଲନ୍ତୁ ଏଣ୍ଟ୍ରି କରିବା। ଆମେ ଏଣ୍ଟ୍ରି କରିଦେଇଛୁ ଏଠୁ। ତ ଏଇଟା ତାର ଫ୍ରଣ୍ଟଟା, ଯେଉଁଟାକି ଏଠି ଗୋଟେ welcome photo ଉଠାଯିବ, ଯେଉଁଟାକି ଫଟୋ ଉଠାଇବେ ସେମାନେ। ଆଉ ଲାଷ୍ଟ ଗଲାବେଳେ ତୁମେ ସେଇଟାକୁ ନେଇକି ଯିବ, ତୁମ ଇଚ୍ଛା, ତୁମେ ପଇସା ପେମେଣ୍ଟ କରିକି ନେବ ଯଦି ନେବ, ନହେଲେ ନାହିଁ, ସେମିତି କିଛି ନାହିଁ। ତ ସେମାନେ କିନ୍ତୁ ଫଟୋ ଉଠାଇବେ। ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବଡ଼ ବଡ଼ ଆକ୍ୱାରିୟମ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ତ ଏଇଟା ହେଉଛି ଫଟୋ ଉଠାଇବା ପାଇଁ ଗୋଟେ କରିଛନ୍ତି ସେମାନେ ଫଟୋ ଫ୍ରେମ୍, ଯେଉଁଟାକି ସେଲ୍ଫି ପଏଣ୍ଟ ଟାଇପ୍ର। ତ ଏଇଟା ସବୁ ଆକ୍ୱାରିୟମ୍ ଗୁଡ଼ାକ ଭିତରକୁ ତ ବି ଯାଇ ହେବ। ତ ମୁଁ ଯିବି ଏବେ। ଦେଖନ୍ତୁ, ଏଇଟା ଗୁଡ଼ା କେତେ ସାରା, କେତେ ସାରା ପୁରା ଅଛି, ବହୁତ ସାରା, ବହୁତ ସାରା ଲୋକ ବି ଅଛନ୍ତି। ତ ମୁଁ ଏବେ ଯିବି ଭିତରକୁ। ମୋତେ ବହୁତ ଇଣ୍ଟରେଷ୍ଟ ଆସୁଛି ମାନେ ଯିବା ପାଇଁ। ତ ଏବେ ମୁଁ ଭିତରକୁ ପଶିଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍। ତାପରେ ମୁଁ ବାହାରି ଆସିଥିଲି। ତାପରେ ମୋ ହଜବେଣ୍ଡ ପତିଦେବ, ତାପରେ ସିଏ ପଳେଇ ଆସିଥିଲେ। ତାପରେ ଏବେ ଅଲଗା ଗୋଟେ ଅଛି ଯେଉଁ ଆକ୍ୱାରିୟମ୍, ସେଠି ବି ମୁଁ ଯିବି ଭିତରକୁ। ଏଇଟା ମାନେ ବହୁତ ଅନ୍ଧାର ଥିଲା ଏଇଟା ତାର ଗେଟ୍ଟା, ତ ବହୁତ ଡର ଲାଗୁଥିଲା ଯିବି କି ଟିକେ କନଫ୍ୟୁଜ୍ ହେଲି। ତାପରେ ପୁଣି ପଳେଇଲି ଭିତରକୁ। ତ ଭଲ ଲାଗିଲା। ଏଇଟା ମାନେ ବଡ଼ ସାଇଜ୍ର ଗୋଟେ ଥିଲା, ତ ବହୁତ ଭଲ ଲାଗିଲା। ତ ଏଇଟା ଯାଇଥିଲୁ। ତାପରେ ଆମେ ଏଇ ତଳକୁ, ଯେଉଁଟାକି ମାନେ ଖୋଲା ଓପନଲି ରଖା ହେଇଛି, ମାନେ ଛୋଟ ଛୋଟ ମାନେ ପୋଖରୀ ଟାଇପ୍ର କରିକିରି, ଯେଉଁଟାକି ବହୁତ ଶୋ ପାଇଁ ବହୁତ ସୁନ୍ଦର କଲରଫୁଲ୍ ମାଛ ଥିଲେ, ଯେଉଁଟାକି ମାନେ ଇଚ୍ଛା ହେଉଥିଲା ଟଚ୍ କରିଦେବା ପାଇଁ, ବାକି don't touch ସେଠି ପୋଷ୍ଟର ମରା ହେଇଥିଲା। ଆଉ ବହୁତ ଭଲ ଲାଗୁଥିଲା ଦେଖିକି। ତାପରେ ବହୁତ ବଡ଼ ବଡ଼ ବି ସାରା, ମାନେ ପୁରା ବହୁତ ବଡ଼ ବଡ଼ ଆକ୍ୱାରିୟମ୍, ଯେଉଁଟାକି ପୋଖରୀ ଟାଇପ୍ର, ପୁରା ବହୁତ ବଡ଼ ବଡ଼ ଏରିଆ ବି ଅଛି ଆଗକୁ। ତ ଦେଖିକି ଏନ୍ଜୟ କରିକି ବହୁତ, ମୋତେ ତ ବହୁତ ଖୁସି ଲାଗିଲା। ତ ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍, ଯେଉଁଟାକି କହିହେବନି, ନିଜେ ଦେଖିଲେ ଯାଇକିରି ଜାଣିପାରୁଥିବେ ଆଉ କେମିତି ଆଉ।
Been a long time without you. Been a long time without love. Everything reminds me of you. But everything is not.
ବହୁତ ଭେରାଇଟି କଲରଫୁଲ୍ ମାଛ ଥିଲେ, ବହୁତ ଖୁସି ଲାଗୁଥିଲା ଦେଖିକି। ମାନେ ବହୁତ, ମାନେ ଛୋଟରୁ ବଡ଼ ଯାକେ ପୁଣି ଯେତେ ଭେରାଇଟି ମାଛ। ତ ଏଇଟା ଦେଖିପାରୁଥିବେ, ତାର ପାଟିଟା କେମିତି ଗୋଟେ ଅଲଗା ଟାଇପ୍ର ହେଇଛି, ଯେଉଁଟାକି ବହୁତ ଭଲ ଲାଗୁଥିଲା ଦେଖିକି। ତ ଏମିତି ବହୁତ ସାରା ଅଛନ୍ତି, ମାନେ କଲରଫୁଲ୍ ଟାଇପ୍ର। ଆଉ ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ମାଛ ଦେଖିଲି, ଯେଉଁଟାକି ମାନେ ପର ଅଛି ମାଛରେ। ସେଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ବହୁତ ବଡ଼ ପୋଖରୀ ଟାଇପ୍ର ଏଠି ଗୋଟେ କରାହେଇଥିଲା, ଯେଉଁଟାକି ବହୁତ ସାରା ମାଛ ଥିଲେ, ଛୋଟଠୁ ବଡ଼ ଯାଏ ସବୁ ପ୍ରକାରର। ତ ଭଲ ଲାଗୁଥିଲା ଦେଖିକି। ଛୁଇଁ ଦେବା ପାଇଁ ଇଚ୍ଛା ହେଉଥିଲା ଯେ, ବାକି ଛୁଇଁ ହେଉନଥିଲା। ମୋତେ ବହୁତ ଡର ବି ଲାଗୁଥିଲା। ତ ଟଚ୍ ବି କରିବା ପାଇଁ ମନା କରାହେଇଥିଲା, ତ ସେଥିପାଇଁ ଛୁଇଁ ପାରିନଥିଲି। ଆଉ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଏଠି ଥିଲା, କେତେ ବଡ଼ ବଡ଼ ପୁରା। ଆଉ ଏଇଟା କ'ଣଟା କେଜାଣି, ଏଇଟା ବି ଗୋଟେ ଟାଇପ୍ର ଥିଲା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, ଯେଉଁଟାକି ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଅଣ୍ଡର ୱାଟର ଟନେଲ୍, ଯେଉଁଟାକି India's first under water tunnel, ଯେଉଁଟା ବହୁତ ଲମ୍ବା ଅଛି ଆଉ ବହୁତ ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ମାଛ ବି ଏଇଠି ଅଛନ୍ତି ଆଉ ବହୁତ ବଡ଼ ଏଇଟା। ତ ସେଇ ଟାଇମ୍ରେ, ଠିକ୍ ଟାଇମ୍ରେ ଆମକୁ ମିଳିଯାଇଥିଲା, ମାନେ ଦେଉଥିଲେ ମାଛମାନଙ୍କୁ ଖାଇବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା।
ଗୋଟେ ଛୋଟ ଗୋଟେ ସ୍ନାକ୍ସ ସେଣ୍ଟର ଅଛି, ଯେଉଁଟାକି ସ୍ନାକ୍ସ ଏଇଠି ମିଳେ, ଭୋକ ଲାଗିଲେ ଖାଇପାରିବେ। ତ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ଦେଖନ୍ତୁ କେତେ ବଡ଼ ମାଛ, ପୁରା ବହୁତ ଭଲ ଲାଗିଲା। ତ ଏଇଟା ନିଜେ ପେମେଣ୍ଟ କରିକିରି ବି ଯାଇପାରିବ ଭିତରକୁ, ସେମାନେ ନେଇକି ଯିବେ ଭିତରକୁ। ଦେଖନ୍ତୁ, ପୁରା ତାଙ୍କ ଫ୍ୟାମିଲି ଲୋକ ବାହାରିଛନ୍ତି ଆଉ ସେମାନେ ପୁରା ହାଏ ହାଲୋ କହୁଛନ୍ତି ଆଉ ବହୁତ ଡରୁଥିଲେ, ଥରୁଥିଲେ। ମୋତେ ତ ଦେଖିକି ବାହାରୁ ଡର ଲାଗୁଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ଆମର ଏଠୁ ସରିଗଲା, ଏବେ ଆମେ ବାହାରକୁ ଯାଉଛୁ। ତ ଏଇଟା ଗୋଟେ ପଡ଼ିବ, ଏଠି ସପିଂ କରିପାରିବେ। ଏଇ ଯେଉଁ ଟେଡି ଟାଇପ୍ର ଏଇଟା ସବୁ ମିଳୁଛି ଏଠି। ତ ତାପରେ ଏଇଟା ହେଉଛି ଆମର କାର୍ଡ଼, ଯେଉଁଟାକି ନହେଲେ ଆମେ ବାହାରକୁ ବାହାରି ପାରିବୁ ନାହିଁ। ତ ଚାଲନ୍ତୁ, ଆଉ ଏଇଟା ଗୋଟେ ଅଛି, ଗୋଟେ ବଡ଼ ଖାଇବା ପିଇବା ପାଇଁ ଅଛି। ତ ଆମର ଏବେ ଏଠୁ ବୁଲାବୁଲି ସରିଗଲା। ତ ଟାଇମ୍ କେତେ ହେଇଛି ବି ମୋତେ ଜଣା ନାହିଁ। ବୁଲାବୁଲି ଏଠୁ ସରିଗଲା। ଦେଖିପାରୁଥିବେ କେତେ ଜୋରସେ ପୁଣି ଖରା ହେଉଛି ଆଉ ବହୁତ ଭଲ ଲାଗିଲା ଆକ୍ଚୁଆଲି। ହେଲେ ଟିକେଟ୍ ଶୁଣିକିରି, ମାନେ କେତେ ଟଙ୍କା ଶୁଣିକି ମୋର ଟିକେ ମୁଣ୍ଡ ପେନ୍ ହେଉଥିଲା, କାହିଁକିନା ଟିକେ ମୁଁ ଭାବିଲି, ହଁ, ଫାଷ୍ଟ ଗଲି ଯେତେବେଳେ ଭାବିଲି 1300 ଟଙ୍କା, ହଁ ଚଳିବ, କ'ଣ ଥିବ ସେମିତି, ସେଥିପାଇଁ ବୋଧେ ଜଣକା 1300 ଟଙ୍କା ଟିକେଟ୍, ଠିକ୍ ଅଛି। ତ ଯାଇକିରି ବୁଲାବୁଲି କଲି, ହଁ ଭଲ ତ ଲାଗିଲା, କିନ୍ତୁ ଏତେ ବି ଭଲ ଲାଗିଲାନି ଯେ ମାନେ ଜଣକା 1300 ଟଙ୍କା ଟିକେ ଅଧିକା ହେଇଯାଉଛି ଭଳିଆ ଲାଗିଲା ମୋତେ। ତ ଟେନସନ୍ ଲାଗୁଥିଲା ଟିକେ, ମୁଁ କହିଲି ବେକାର ଆସିଲା ଭଳିଆ ଭାବୁଥିଲି। ତ ଆସିଲା ପରେ ଜାଣିଲି ଯେ ଦୁଇଟା ଯାକ ଆକ୍ଚୁଆଲି ସ୍ନୋ ୱାର୍ଲଡ ଯେଉଁଟା, ସେଇଟା ମିଶିକି ମାନେ ଜଣକା 1300, 1400 ପାଖାପାଖି ପଡ଼ୁଛି। ତ ସେମିତି କିଛି ଥିଲା ଟିକେ, ତ ବହୁତ ଭଲ ଥିଲା। କିନ୍ତୁ ମୋତେ ଭାବିକି ଟିକେ ଟେନସନ୍ ଲାଗୁଥିଲା, କାହିଁକିନା ଏତେ ଟଙ୍କା ବହୁତ ପଇସା ହେଇଯାଉଛି ଆକ୍ଚୁଆଲି। ହଁ, ଆଉ ଟିକେ କମ୍ ହେଲେ ସମସ୍ତେ ଆସିପାରନ୍ତେ। ଟିକେ ଅଛି ଅଧିକା, କିନ୍ତୁ ତାଙ୍କର ବି ଖର୍ଚ୍ଚ ହେଉଥିବ, ଯେହେତୁ ଏତେ ସବୁ ମେଣ୍ଟେନ୍ କରୁଛନ୍ତି, ତ ଥିବ ସେମିତି, ସେଥିପାଇଁ ଏତେ ପଇସା ନେଉଛନ୍ତି। ଆଉ ଏବେ ଆସିଗଲୁ ଆମେ ସ୍ନୋ ୱାର୍ଲଡ, ଯେଉଁଟାକି ଏଇଟା ପାଖରେ ପୁରା ଲାଗିକି। ତ ଏଠି ଆମେ ପଳେଇ ଆସିଲୁ। ତ ଦେଖିପାରୁଥିବ କେତେ ବଡ଼ ଏରିଆ, ପୁରା ପାର୍କିଂ ଏରିଆ ଅଛି ଆଉ ତାପରେ ଯାଇକିରି ସ୍ନୋ ୱାର୍ଲଡ ଅଛି। ବହୁତ ଭଲ ଲାଗିଲା, ଫାଙ୍କା ଏରିଆ ପୁରା ଥିଲା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ତାଙ୍କର ପ୍ରୋସେସ୍ ଅଛି। ଏଇଟା ହେଉଛି ଲଗେଜ୍ କାଉଣ୍ଟର। ଆମର ତ ଲଗେଜ୍ ନାହିଁ, ଆମେ ଜୁତା ଆଉ ପର୍ସ ଦେଇଦେଲୁ, ତାପରେ ଚାଲିଲୁ ଭିତରକୁ। ତାପରେ ଏଠୁ ଆମକୁ ସକ୍ସ, ଜ୍ୟାକେଟ୍, ଜୁତା ସବୁ ଦେଲେ। ତ ଫଟାଫଟ ଆମେ ଯାଇକି ରେଡ଼ି ହେବା ପାଇଁ ପିନ୍ଧିଦେଲୁ, କାହିଁକିନା ଏଇଟା ଯେତିକି ଗୋଟେ ଥାଏ ଯେଉଁ ତାଙ୍କର ଟାଇମ୍, ଏଇଟା ଲାଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି, ଆଉ କମ୍ ଟାଇମ୍ ବାକି ଅଛି। ତ ଆମର ଜଲ୍ଦି ସାରିଦେଲେ ଆମେ ଘରକୁ ପଳେଇବୁ, ନହେଲେ ତ 45 ମିନିଟ୍ ପୁଣି ୱେଟ୍ କରିବାକୁ ପଡ଼ିବ ନେକ୍ସଟ ବ୍ୟାଚ୍ ପାଇଁ। ତ ସେଥିପାଇଁ ଆମେ ପୁରା ଫୁଲ୍ ରେଡ଼ି ହେଇଗଲୁ ପିନ୍ଧିକି, ଆଉ ସେଇ ଗ୍ଲୋଭ୍ସରେ ଆମେ ଭୁଲି ଯାଇଥିଲୁ, ତ ସେଇଟା ନେଇକି ପଳେଇ ଆସିଲୁ। ତ ଏଠି କିଛି ଟାଇମ୍ ରଖନ୍ତି, ମାନେ କମ୍ ଥଣ୍ଡାରେ, ତାପରେ ହଠାତ୍ କରି ଗୋଟେ ବହୁତ ଥଣ୍ଡାକୁ ପଳେଇଲେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଟିକେ ଟାଇମ୍ ବୋଧେ ରଖନ୍ତି। ତାପରେ ଏଠିକି ଆମେ ପଳେଇ ଆସିଲୁ, ପୁରା ଫାଇନାଲ୍ ଏଣ୍ଟ୍ରି ଆମେ ହେଇଗଲୁ। ତ ଦେଖିପାରୁଥିବେ ବହୁତ ଥଣ୍ଡା ଲାଗୁଥିଲା, ବହୁତ ଏକ୍ସେସ୍ ପୁରା ଥଣ୍ଡା ଲାଗୁଥିଲା, ମାନେ ଏତିକି ଭାବିନଥିଲି ଏତେ ଥଣ୍ଡା ଲାଗିବ।
Everything reminds me of you, but everything is not enough.
କିଆ ମୁଣ୍ଡ ବୁଲିଲା କି?
ନା।
ଆଉ?
କିଛି ଲାଗିନି, ଡର ଲାଗୁଥିଲା ଅଧିକ। ମୁଁ ତ ଖସିଲା ବେଳେ ଏତେ ଡର ଲାଗିଲା, ମାନେ ଇମାଜିନ୍ ବାହାରେ, ମାନେ ଉପରକୁ ପଳେଇଗଲି ଗୋଟେ ସାହସରେ, ସମସ୍ତେ ତ ଯାଉଛନ୍ତି, ମୁଁ ବି ପଳେଇଲି। ତାପରେ ଉପରୁ ଦେଖିଲା ପରେ ଏତେ ଡର ଲାଗିଲା, ଆଉ ଭାବୁଥିଲି ଖସିବିନି, କିନ୍ତୁ କହିଲି ଆସିଛି କ'ଣ ଗୋଟେ ଫେରିଯିବି, ଇଜ୍ଜତ କା ସୱାଲ ହେ। ତ ଖସି ଆସିଥିଲି, ବହୁତ ଡର ଲାଗିଥିଲା। ତ ମଜା ବି ଲାଗିଲା, ଡର ବି ଲାଗିଲା। ତାପରେ ହଜବେଣ୍ଡ ମୋର ଯାଇଥିଲେ, ତାପରେ ଆମେ ଆସିକି ଆଉ ଟିକେ ଏନ୍ଜୟ କଲୁ ଏଗୁଡ଼ାକରେ ବସିକି, ମୋତେ ବହୁତ ମଜା ଲାଗୁଥିଲା। ତାପରେ ଏଇଟା ହେଉଛି ଛୋଟ ଛୁଆମାନେ ଖସିବା ପାଇଁ, କମ୍ ହାଇଟ୍ରୁ ଅଛି। ଆଉ ତାପରେ ଏଇଟା ଗୋଟେ କରାହେଇଥିଲା, ମାନେ ଡିଜେ ଟାଇପ୍ର, ଯେଉଁଟାକି ଡ୍ୟାନ୍ସ କରିବା ପାଇଁ, ମ୍ୟୁଜିକ୍ ବାଜେ, ଡ୍ୟାନ୍ସ କରନ୍ତି ସମସ୍ତେ। ଟିକେ ମୋର ତ ବରଫ ପଶିଯାଇଥିଲା ସେସବୁ ଭିତରେ, ମୋତେ ବହୁତ ଥଣ୍ଡା ଲାଗୁଥିଲା। ତ ଆମେ ପଳେଇବୁ ଭାବୁଥିଲୁ। ତ ତାପରେ ସରିଗଲା ଏନ୍ଜୟ ଆମର। ଆମେ ଆସିଗଲୁ ଭିତରରୁ ବାହାରକୁ। ମଜା ତ ଆସିଲା, ବାକି ଲାଷ୍ଟ ମୋମେଣ୍ଟରେ ଟିକେ ଟେନସନ୍। ସଜା ହେଇଗଲା, ଥଣ୍ଡା ବି ହେଇଯାଇଛି ନା ପୁରା ପ୍ରବଳ, କାହିଁକି ପାଣି ବାହାରି ଯାଉଛି ନା। ତାପରେ କ'ଣ କି ଲାଷ୍ଟ ମୋମେଣ୍ଟରେ ଠିକ୍ ଟାଇମ୍ରେ ଇଏ ଟୋକନ୍ କୁଆଡ଼େ ପକେଇ ଦେଇଥିଲେ, ସେଇଟା ହଜିଯାଇଥିଲା। ଖୋଜିକି ପୁରା ଟେନସନ୍ ପଡ଼ିଯାଇଥିଲା ନା, କାଳେ ଫାଇନ୍ ଫାଇନ୍ ପୁଣି ନେବେ କି କ'ଣ ପ୍ରୋବ୍ଲେମ୍ ହେବ, କାହିଁକିନା ଆମର ପର୍ସ ଜୁତା ସବୁ ଦେଇ ଦେଇଥିଲୁ, ତ ଆମର ଟୋକନ୍ କୁଆଡ଼େ ହଜିଗଲା। ତ ଖୋଜିଲା ବେଳକୁ ଲାଷ୍ଟରେ ସମସ୍ତେ ବାହାରିକି ପଳେଇ ଆଇଲେ ନା। ସେମାନେ ବହୁତ ଭଲ, କିନ୍ତୁ କହିଲେ ଯେ କ'ଣ ହେଇଛି ଯେ, ଆମେ କହିଲୁ ହଜିଯାଇଛି। ତ କହିଲେ ଠିକ୍ ଅଛି, ସେ ପାଇଥିଲେ ବୋଧେ ଆଗରୁ, ତ ଦେଇ ଦେଇଥିଲେ କାଉଣ୍ଟରରେ, ତ ଆମେ ଚାଲ କହିଦେବୁ କହିଲେ, ଆଉ କିଛି ଟେନସନ୍ ନାହିଁ, ଚାଲ କହିଲେ। ତ ଆମେ ବାହାରକୁ ଆସିଲୁ, ଯାଇକି ଆଣିଲୁ, ଆରାମସେ ବି ଦେଇଦେଲେ।
ପୁରା ଟେନସନ୍ ବଢ଼ିଯାଇଥିଲା। ଆଉ ବହୁତ ଭଲ ଲାଗିଲା, ମଜା ଲାଗିଲା, ପୁରା ବହୁତ ଭଲ ଲାଗିଲା, ବହୁତ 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 ବହୁତ। ଆସିକି ଆମେ ବସ୍ରେ ପହଞ୍ଚି ଯାଇଛୁ। ଏବେ କଷ୍ଟ କାମ ହେଉଛି ଓଭରବ୍ରିଜ୍ ଚଢ଼ିକିରି ଆର ପଟକୁ ଯିବା। ଏବେ ହେଇଗଲା ନା ସନ୍ଧ୍ୟା, ଆଉ ଭୋକ ବି ଜୋରସେ ହେଲା ନା, କାହିଁକିନା ଆମେ ତ ସେଠି କିଛି ଖାଇନଥିଲୁ, କାହିଁକିନା ଖାଇକିରି ପଳେଇଥିଲୁ ସାଙ୍ଗେ ସାଙ୍ଗେ, ଭୋକ ହେଉନଥିଲା। ତ ଏଇଟା ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଅଛି ପୂଜା ସାମଗ୍ରୀ ଦୋକାନ, ଏଇଠି ମିଳୁଛି ମୁଢ଼ି। ତ ସାମୁ ସେଇଠୁ ଆମେ ନେଇଗଲୁ ଆଉ ଘରେ ଯାଇକି ପୁରା ତାକୁ ଫଟାଫଟ ଗୋଟେ ପାଗ ବନେଇ ଦେଇଥିଲୁ। ଆଉ ଏବେ ତ ମୁଁ ଖାଇବି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭଲ ଲାଗିବ। ତ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।